ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଅନଲାଇନ୍ ଖାଦ୍ୟ ହେବ ମହଙ୍ଗା। ଏବେ ଜୋମାଟୋରେ ଖାଦ୍ୟ ଅର୍ଡ଼ର କଲେ ଦେବାକୁ ପଡ଼ିବ ଅଧିକ ଚାର୍ଜ ଟଙ୍କା। କାରଣ ଏଣିକି ଜୋମାଟୋ ପ୍ରତି ଅର୍ଡ଼ର ଉପରେ 2 ଟଙ୍କା ଅଧିକ ଚାର୍ଜ ଆଦାୟ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏୟାରପୋର୍ଟ ଭଳି ଝଲସିବ ଓଡ଼ିଶାର 25 ରେଳ ଷ୍ଟେସନ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 25ଟି ଷ୍ଟେସନର ପୁନଃ ବିକାଶ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିଛନ୍ତି। ଓଡ଼ିଶାର 25ଟି ରେଳ ଷ୍ଟେସନର ପୁନଃ ବିକାଶ ପାଇଁ 531 କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ ହେବ। ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ ଓ ପୁରସ୍କୃତ କରାଯିବ ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ଖବର, ବଲାଙ୍ଗୀର ଜିଲ୍ଲାର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଓ କଲେଜ ଗୁଡ଼ିକୁ ରୂପାନ୍ତରିତ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 40 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଏନେଇ 5ଟି ସଚିବ ଭିକେ ପାଣ୍ଡିଆନ ବଲାଙ୍ଗୀର ଗସ୍ତରେ ଥାଇ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରୋର ଆଉ ଏକ ସଫଳତା। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରଯାନ 3। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଚନ୍ଦ୍ରର ମାଧ୍ୟାକର୍ଷଣ ବଳୟ ଭିତରେ ପ୍ରବେଶ କରିଛି ଏବେ ଚନ୍ଦ୍ରଯାନ 3 ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ଯେଉଁଠି ବିକାଶ ସେଇଠି। କାରଣ ଭାରତ ଏବେ ବିଶ୍ୱର ତୃତୀୟ ବୃହତ ଅର୍ଥ ବ୍ୟବସ୍ଥାରେ ପରିଣତ ହୋଇଛି। ସେପଟେ ଆମେରିକାକୁ ପଛରେ ପକାଇ ଚୀନ ପାଲଟିଛି ବିଶ୍ୱର 1 ନମ୍ବର ଅର୍ଥନୀତି। ତାହା ସହିତ ଜାପାନ ଓ ରୁଷିଆକୁ ଭାରତ ପଛରେ ପକାଇ ସାରା ବିଶ୍ୱରେ ତୃତୀୟ ଅର୍ଥନୀତି ଦେଶ ପାଲଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଯିବ ସରକାରୀ କର୍ମଚାରୀଙ୍କ ଦରମା। ସେପଟେ ଦେଶରେ ଦରଦାମ ବଢ଼ି ଚାଲିଥିବା ବେଳେ ମହଙ୍ଗା ଭତ୍ତା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3% ମହଙ୍ଗା ଭତ୍ତା ବୃଦ୍ଧି କରିବେ ମୋଦି ସରକାର ବୋଲି ଖବର ମିଳିଛି। ଏହାଦ୍ୱାରା ହଜାର ହଜାର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର 9ଟି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜିଠୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁନଃ ବିକାଶ କାର୍ଯ୍ୟକ୍ରମରେ ବିରୋଧୀଙ୍କୁ ଟାର୍ଗେଟ କଲେ ନରେନ୍ଦ୍ର ମୋଦି। ବିରୋଧୀମାନେ ନା ନିଜେ କାମ କରନ୍ତି ନା ଆଉ କାହାକୁ କାମ କରିବାକୁ ଦିଅନ୍ତି। ପ୍ରତ୍ୟେକ ଭଲ କାମକୁ ବିରୋଧୀମାନେ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି ରୁହନ୍ତୁ ସାବଧାନ, ଚେକିଂ ହେଲା ଜୋରଦାର। ସେପଟେ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ସହରରେ ଚଢ଼ାଉ ଜାରି କରାଯାଇ 80 ଜଣ ଗାଡ଼ି ଚାଳକମାନଙ୍କ ଠାରୁ 90,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏଥିମଧ୍ୟରୁ ମଦ୍ୟପାନ କରି ଗାଡ଼ି ଚଲାଇବା ଅଭିଯୋଗରେ ଅନେକ ଗାଡ଼ି ଚାଳକଙ୍କ ଠାରୁ ଅଧିକ ଜରିମାନା ଟଙ୍କା ଆଦାୟ କରାଯାଇଥିବାର ଖବର ମିଳିଛି। ଚଳିତ ମାସରୁ ଗାଡ଼ି ଚେକିଂ ଜୋରଦାର କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରୁ ଏମବିବିଏସ୍ କରୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏଣିକି ଇଣ୍ଟର୍ନସିପ୍ ସମୟରେ ଅନ୍ୟ ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ପରି ଏମାନଙ୍କୁ ମଧ୍ୟ ଭତ୍ତା ଟଙ୍କା ପ୍ରଦାନ କରାଯିବ। ସେପଟେ ଏହି ସମସ୍ତ ଛାତ୍ରଛାତ୍ରୀମାନେ ଏଣିକି ପ୍ରତି ମାସରେ 12,000 ଟଙ୍କାର ଇଣ୍ଟର୍ନସିପ୍ ପାଇବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 508ଟି ରେଳ ଷ୍ଟେସନର ପୁନଃ ବିକାଶ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ପାଇଁ 24,470 କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର। ଫଳରେ ଦେଶର 508ଟି ରେଳ ଷ୍ଟେସନରେ ଅତ୍ୟାଧୁନିକ ସୁବିଧା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଟଳିଲା ବନ୍ୟା ସ୍ଥିତି। ପ୍ରମୁଖ ନଦୀମାନଙ୍କରେ କମୁଛି ଜଳସ୍ତର। ଦିନେ କି 2 ଦିନ ଭିତରେ ସବୁ ପାଣି ଖସିଯିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି।
ସେପଟେ ଏବେ ହୀରାକୁଦର 20ଟି ଗେଟ୍ ଖୋଲି ଜଳ ନିଷ୍କାସନ କରାଯାଉଛି। କିନ୍ତୁ ବର୍ତ୍ତମାନ ଆଉ ହୀରାକୁଦର ଗେଟ୍ ଖୋଲିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 1 କୋଟି 7 ଲକ୍ଷ ଲୋକଙ୍କୁ ଦିଆଯିବ କୃମିନାଶକ ଔଷଧ। ଆସନ୍ତା ଅଗଷ୍ଟ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ ଦିବସରେ ଏହାକୁ ପ୍ରଦାନ କରାଯିବ। ଏନେଇ ନବୀନ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଏପଟେ ଓଡ଼ିଶାର 19ଟି ଜିଲ୍ଲାରେ 1 ବର୍ଷରୁ 19 ବର୍ଷର ବୟସର ପିଲାମାନଙ୍କୁ ଏହି ବଟିକା ଦିଆଯିବ। ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟରେ ଔଷଧ ବଣ୍ଟନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମନ୍ଦିରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। ଏବେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ମନ୍ଦିରର ଉନ୍ନତିକରଣ କରାଯିବ। ତାହା ସହିତ ବକୁଳ ବନକୁ ସମ୍ପୂର୍ଣ୍ଣ ଭାବେ ବିକଶିତ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 7 କୋଟି ଟଙ୍କା ମଞ୍ଜୁର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଗାତାର 3 ବର୍ଷ ହେଲାଣି ଯୁକ୍ତ 2 କଲେଜରେ ସିଟ୍ ଖାଲି ପଡ଼ୁଛି। ଓଡ଼ିଶାରେ ପ୍ରତିବର୍ଷ ଲକ୍ଷାଧିକ ସିଟ୍ ଖାଲି ପଡ଼ୁଛି। ସେପଟେ ଚଳିତ ବର୍ଷ ଯୁକ୍ତ 2 ଏକାଦଶ ଶ୍ରେଣୀ ପାଇଁ ମୋଟ 3,77,770 ଜଣ ନାମ ଲେଖାଇଛନ୍ତି। କିନ୍ତୁ ଆହୁରି 1,31,603 ସିଟ୍ ଫାଙ୍କା ପଡ଼ିଥିବାର ଖବର ମିଳିଛି। ସର୍ବାଧିକ ବିଜ୍ଞାନରେ ସିଟ୍ ଖାଲି ପଡ଼ିଥିବାର ଜଣାପଡ଼ିଛି। ଏହି ଖବର, ଭାରତ ଆସିବ ପାକିସ୍ତାନ। ସେପଟେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଆଇସିସିର ଦିନିକିଆ ବିଶ୍ୱକପରେ ପାକିସ୍ତାନ କ୍ରିକେଟ ଦଳ ଅଂଶଗ୍ରହଣ କରିବା ପାଇଁ ରାସ୍ତା ସଫା ହୋଇଛି। ପାକିସ୍ତାନ ସରକାର ପାକିସ୍ତାନ ଟିମ୍କୁ ଭାରତ ଆସିବା ପାଇଁ ଅନୁମତି ଦେଇଥିବାର ଖବର ମିଳିଛି। ଏହି ଖବର, ହର ଘର ତ୍ରିରଙ୍ଗା ଅଭିଯାନ 2.0 ଏକ ଅଂଶ ଭାବରେ ସାରା ଦେଶର ଡାକଘରେ ଭାରତୀୟ ଜାତୀୟ ପତାକା ବିକ୍ରି ଆରମ୍ଭ ହୋଇଛି। ଆପଣ ଇଣ୍ଡିଆ ପୋଷ୍ଟ ଅଫିସରୁ ଅଫଲାଇନ୍ ମାଧ୍ୟମରେ 25 ଟଙ୍କା ଦେଇ ତ୍ରିରଙ୍ଗା କିଣି ଆଣିପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଆପଣ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ପୋଷ୍ଟ ଅଫିସରେ ତ୍ରିରଙ୍ଗାକୁ 25 ଟଙ୍କା ଦେଇ କିଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଟି-20 ମ୍ୟାଚରେ ଭାରତକୁ ପରାସ୍ତ କଲା ୱେଷ୍ଟଇଣ୍ଡିଜ୍। ସେପଟେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 20 ଓଭରରେ 7 ୱିକେଟ୍ ହରାଇ 152 ରନ୍ କରିଥିଲା। ସେପଟେ 153 ରନ୍ର ଟାର୍ଗେଟକୁ ପିଛା କରି ୱେଷ୍ଟଇଣ୍ଡିଜ୍ 18 ଓଭର 5ଟି ବଲ୍ ଖେଳି 8 ୱିକେଟ୍ ହରାଇ 155 ରନ୍ କରି ଦ୍ୱିତୀୟ ଟି-20ରେ ଭାରତକୁ ପରାସ୍ତ କରିଥିବାର ଖବର ମିଳିଛି। ପାଞ୍ଚଟି ଟି-20 ମଧ୍ୟରୁ ୱେଷ୍ଟଇଣ୍ଡିଜ୍ ଏବେ ଦୁଇଟିରେ ବିଜୟୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ସାରା ଭାରତ ବନ୍ଦ। ଓଡ଼ିଶାରେ ସ୍କୁଲ କଲେଜଠୁ ଆରମ୍ଭ କରି ଗାଡ଼ି ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେପଟେ ଆସନ୍ତାକାଲି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ କୋରାପୁଟ ଜିଲ୍ଲାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କୋରାପୁଟଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜି ଭାରତ ବନ୍ଦର ପ୍ରଭାବ ପଡ଼ିବ, ଯାହାରି ଫଳରେ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନକୁ ଗାଡ଼ି ବସ୍ ଚଳାଚଳ ବନ୍ଦ ହୋଇପାରେ ଏବଂ ଦେଶର ବିଭିନ୍ନ ସ୍ଥାନରେ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେବ ବୋଲି ଖବର ମିଳିଛି। ତାହା ସହିତ ଆଜି ସ୍କୁଲ କଲେଜ ମଧ୍ୟ ବନ୍ଦ ରହିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 15 ତାରିଖରେ ମିଳିବ ମୋ ଘର ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ, ଆସିଲା ବଡ଼ ଅପଡେଟ୍। ସେପଟେ ମୋ ଘର ଯୋଜନା ପାଇଁ ଲୋକସେବା ଭବନରେ ବସିଥିଲା ବୈଠକ। ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏବେ ମୋ ଘର ଯୋଜନାରେ ପ୍ରଥମ କିସ୍ତି ଟଙ୍କା ଜାରି କରାଯାଇଛି। ଖୁବ୍ ଶୀଘ୍ର ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ମୋ ଘର ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଆସନ୍ତା ଅଗଷ୍ଟ 15 ତାରିଖରେ ମୋ ଘର ଯୋଜନା ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। କାରଣ 15 ଦିନ ମଧ୍ୟରେ ମୋ ଘର ଯୋଜନା ସମ୍ପର୍କିତ ପ୍ରଡକ୍ଟ କୋଡ୍ ସମସ୍ତ ଶାଖାକୁ ପ୍ରେରଣ କରିବା ପାଇଁ ମୁଖ୍ୟ ଶାସନ ସଚିବ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଆସନ୍ତା 15 ତାରିଖରେ ମୋ ଘର ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ତାହା ସହିତ ମୋ ଘର ଅର୍ବାନ ଯୋଜନାରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ମୋ ଘର ସହରୀ ଅଞ୍ଚଳରେ 50,000ରୁ ଅଧିକ ଇନକମ୍ ଥିଲେ ଆବେଦନ କରିପାରିବେ ନାହିଁ ହିତାଧିକାରୀ। ସେହିପରି କୌଣସି ସରକାରୀ ଚାକିରିଆ, ପେନ୍ସନ ଭୋଗୀ 30 ବର୍ଗ ଫୁଟର ଆଜବେଷ୍ଟ ଘର ଓ ଦୁଇଟି କୋଠା ଘର ଥିଲେ ମଧ୍ୟ ଆବେଦନ କରିପାରିବେ ନାହିଁ ବୋଲି ଖବର ମିଳିଛି। ମୋ ଘର ଗ୍ରାମାଞ୍ଚଳ ପରି ମୋ ଘର ସହରାଞ୍ଚଳରେ ଲୋକମାନଙ୍କୁ 3 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ। ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ଅଗଷ୍ଟ 15ରେ ପ୍ରଦାନ କରାଯିବ ମୋ ଘର ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ଆଜି ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥାପନା କରିବେ ଦିଲ୍ଲୀ ସେବା ବିଲ୍। ପୂର୍ବରୁ ଲୋକସଭାରେ ଏହି ବିଲ୍କୁ ମିଳିସାରିଛି ମଞ୍ଜୁରୀ। ରାଜ୍ୟସଭାରେ ମଧ୍ୟ ଏହି ବିଲ୍କୁ ମଞ୍ଜୁରୀ ମିଳିବ ବୋଲି ଖବର ମିଳିଛି। ଏନ୍ଡିଏକୁ ଏବେ ବିଜେଡି, ୱାଇଏସ୍ଆର୍ କଂଗ୍ରେସ ସପୋର୍ଟ କରୁଥିବାରୁ ରାଜ୍ୟସଭାରେ ମଧ୍ୟ ଦିଲ୍ଲୀ ସେବା ବିଲ୍ ପାରିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୟୁକ୍ରେନରେ ଚାଲିଥିବା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ସାଉଦି ଆରବର ରାଜଧାନୀ ଜେଦାରେ 40ଟି ଦେଶର ବରିଷ୍ଠ ସୁରକ୍ଷା ଅଧିକାରୀ ଏକତ୍ରିତ ହୋଇଛନ୍ତି। ଦୁଇଦିନିଆ ବୈଠକରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଭାଗ ନେଇଛନ୍ତି। ତାହା ସହିତ ଅଜିତ ଡୋଭାଲ ଦେଖାଇଛନ୍ତି ଶାନ୍ତିର ରାସ୍ତା, ଯାହାରି ଫଳରେ ଖୁବ୍ ଶୀଘ୍ର ୟୁକ୍ରେନ ରୁଷିଆ ମଧ୍ୟରେ ଯୁଦ୍ଧ ବନ୍ଦ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାହାଘର ଉପରେ ଲାଗିବ କଟକଣା। ଏନେଇ ସାଂସଦ ଲୋକସଭାରେ ନୂଆ ବିଲ୍କୁ ଉପସ୍ଥାପନା କରିଛନ୍ତି। ବିଲ୍ ଅନୁସାରେ ବିବାହ ଉତ୍ସବକୁ ନିମନ୍ତ୍ରିତ ଅତିଥିଙ୍କ ସଂଖ୍ୟା 100 ଭିତରେ ସୀମିତ ରହିବ। ଅତିଥିମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ରେସିପି ଉପରେ ମଧ୍ୟ କଟକଣା ଲାଗିଛି। 10ରୁ ଅଧିକ ବ୍ୟଞ୍ଜନ ହୋଇପାରିବ ନାହିଁ। ଖାଲି ସେତିକି ନୁହେଁ, ନବବିବାହିତାଙ୍କୁ ଅତିଥି ଉପହାରରେ 2500 ଟଙ୍କାରୁ ଅଧିକ ମୂଲ୍ୟର ଉପହାର ଦେଇପାରିବେ ନାହିଁ ବୋଲି ନୂଆ ବିଲ୍କୁ ଲୋକସଭା ସଂସଦରେ ପାରିତ କରାଯିବ ବୋଲି ଖବର ମିଳିଛି। ଖବର, ଆସନ୍ତା ବର୍ଷ ଜାନୁଆରୀ 21 ତାରିଖରୁ ଅଯୋଧ୍ୟା ସ୍ଥିତ ନବନିର୍ମିତ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରଣ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର 6,40,000 ଗ୍ରାମକୁ ଇଣ୍ଟରନେଟ୍ ସଂଯୋଗ ପାଇଁ 1,39,500 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାଦ୍ୱାରା ସାରା ଦେଶରେ ସୃଷ୍ଟି ହେବ 2.5 ଲକ୍ଷ ନିଯୁକ୍ତି ଏବଂ ଗ୍ରାମାଞ୍ଚଳରେ ବ୍ରଡ଼ବ୍ୟାଣ୍ଡ ସେବା ଉପଲବ୍ଧ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ପୁଣି ଥରେ ବଡ଼ ମହାସ୍ନାନ ହୋଇଛି। କେହି ଭକ୍ତ ଭିତର କୋଠରୀରେ ବାନ୍ତି କରିଦେବାରୁ ବଡ଼ ମହାସ୍ନାନ କରାଯାଇଛି। ଏଥିପାଇଁ କାଲି ପ୍ରାୟ 2 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଚାକିରି କରିବା ପାଇଁ ପ୍ରସ୍ତୁତି ଚଲାଇଥିବା ଆଶାୟୀଙ୍କ ପାଇଁ ଖୁସି ଖବର। Institute of Banking Personnel Selection ପକ୍ଷରୁ 3000 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ ମାସ 21 ରହିଛି। ତାହା ସହିତ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ଆଶାୟୀ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଥିବା ଆବଶ୍ୟକ। ଭାରତ ସରକାରଙ୍କ ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ପାସ କରିଥିଲେ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଅଜଣା ଜନ୍ତୁ ଆତଙ୍କ, ଗଲା ଛଅ ମେଣ୍ଢାଙ୍କ ଜୀବନ। ଗତକାଲି ବିଳମ୍ବିତ ରାତିରେ ଛଅଟି ମେଣ୍ଢାକୁ ମାରିଛି ଅଜଣା ଜନ୍ତୁ। ନିଆଳି ଥାନା ଅନ୍ତର୍ଗତ ପୂର୍ବଖଣ୍ଡ ଗ୍ରାମର ଚତୁର୍ଭୁଜ ସେଠୀଙ୍କ ଗୁହାଳେ ଘଟିଛି ଏଭଳି ଘଟଣା, ଯାହାରି ଫଳରେ ଲୋକେ ଏବେ ଭୟଭୀତ ଅବସ୍ଥା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାଣ୍ଡିଶାଳରେ ମହଙ୍ଗା ମାଡ଼। ପରିବା ପରେ ଡାଲି ଚାଉଳ ମହଙ୍ଗା, ଦୁଇଗୁଣା ହୋଇପାରେ ଦର। ସେପଟେ ଟମାଟୋ କିଲୋ ଏବେ 200ରୁ 250 ଟଙ୍କାରେ ବିକ୍ରୟ କରାଯାଉଥିବା ବେଳେ ବିଭିନ୍ନ ପନିପରିବା ଦାମ ଏବେ ଆକାଶ ଛୁଆଁ ହୋଇଛି। ସହିତ ହରଡ଼, ମୁଗ ଡାଲି, ଚାଉଳ, କ୍ଷୀର, ବାଦାମ ତେଲ ଏବଂ ଅଟା ସବୁକିଛି ଚଢ଼ା ଦରରେ ବିକ୍ରୟ ହେଉଛି। ବର୍ଷକରେ ଆଳୁ 12% ଶସ୍ତା ହୋଇଛି, କିନ୍ତୁ 5% ପିଆଜ ମହଙ୍ଗା ହୋଇଥିବା ବେଳେ ଟମାଟୋ ଦର ଏବେ 300 ଟଙ୍କାରେ ପହଞ୍ଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 17 ତାରିଖରେ ଦିନିକିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ। ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ବିନ୍ଧ୍ୟଗିରିର କରିବେ ଉଦ୍ଘାଟନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ବନ୍ୟାର କରାଳ ରୂପ। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ବନ୍ୟା ପାଣିରେ ସ୍ଥାନୀୟ ଲୋକେ ହନ୍ତସନ୍ତ ହେଉଛନ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ଗାଁ ହରିମୂଳକୁ ବୋଟ ଯୋଗେ ଯୋଗାଯୋଗ କରୁଛନ୍ତି ଲୋକ ବୋଲି ଖବର ମିଳିଛି। ଏବେ ବି ବିଭିନ୍ନ ଅଞ୍ଚଳରେ ବନ୍ୟା ଜଳ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖରୁ ଚଳିତ ଶିକ୍ଷାବର୍ଷର ସ୍ନାତକ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେପଟେ ଆସନ୍ତା 12 ତାରିଖରେ ଯୁକ୍ତ ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। 14ରୁ 17 ତାରିଖ ମଧ୍ୟରେ ଏହି ପର୍ଯ୍ୟାୟର ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ସେହିଭଳି ଚତୁର୍ଥ ପର୍ଯ୍ୟାୟ ମେଧା ତାଲିକା 24 ତାରିଖରେ ପ୍ରକାଶ ପାଇବ। 28 ତାରିଖ ମଧ୍ୟରେ ନାମଲେଖା ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ ଜାନୁଆରୀ ଠାରୁ ଏପର୍ଯ୍ୟନ୍ତ 768 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 52 ଜଣ ଆକ୍ରାନ୍ତ ହୋଇଛନ୍ତି। ଏନେଇ ମେୟର ସୁଲୋଚନା ଦାସ ଗୋଟିଏ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ବାର୍ତ୍ତା ଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।